ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ପ୍ରଫୁଲ୍ଲ ଗୁରୁଜୀ। ଆପଣମାନଙ୍କ ଅନେକ କମେଣ୍ଟ ଥିଲା ଯେ ସାର୍, ଟିକେ ବତେଇବେ ଗୋଟିଏ ଫୋନ୍ରେ ଆମେ କିପରି ଏକରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବୁ? ହଁ, ଡେଫିନେଟଲି ବନେଇ ପାରିବେ, କିନ୍ତୁ ଅଲଗା ଅଲଗା ଜିମେଲ୍ କ୍ରିଏଟ୍ କରି ଅଲଗା ଅଲଗା ଜିମେଲ୍ରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ। ଏହା ମୋର ପର୍ସନାଲ୍ ଓପିନିଅନ୍। ଆପଣ ତାକୁ ଲାଇଟଲି ନେବେନି, କାରଣ ଆଗେ ଯାକେ କୌଣସି ପ୍ରୋବ୍ଲେମ୍ ଯଦି ହୁଏ, ତାହେଲେ ଆପଣଙ୍କ ଚ୍ୟାନେଲ୍ ପ୍ରତି ବିପଦ ଆସିବନି। ଯଦି ସେମ୍ ଇମେଲ୍ ଆଇଡ଼ିରେ ଆପଣ ଏକରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ତେବେ ଆଗକୁ ଯାଇକି ଯଦି ଆପଣଙ୍କର ସେଇ ଇମେଲ୍ ଆଇଡ଼ିଟା ହ୍ୟାକ୍ ହେଇଯାଏ, ତେବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ହ୍ୟାକ୍ ହେଇଯିବ। ସେଥିରେ ଯେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ, ସବୁଯାକ ମଧ୍ୟ ହ୍ୟାକ୍ ହେଇଯିବ। ତେଣୁ ମୁଁ ପର୍ସନାଲି ମୋର ଓପିନିଅନ୍ ଦେବି ଯେ ଆପଣ ଗୋଟିଏ ଇମେଲ୍ ଆଇଡ଼ିରେ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ, ଆଉ ଆପଣଙ୍କ ମୋବାଇଲରେ ଆପଣ ଯେତେଟା ଚାହିଁବେ ସେତେଟା ଇମେଲ୍ ଆଇଡ଼ି ବନେଇ ପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ସେତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ବନେଇ ପାରିବେ, ନୋ ପ୍ରୋବ୍ଲେମ୍। ତ ମୁଁ ଭାବୁଛି ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ କମେଣ୍ଟ କରି, ତାର ଉପଯୁକ୍ତ ଆନ୍ସର୍ ପାଇଯାଇଥିବେ। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରି ଆଦୌ ଯାଆନ୍ତୁ ନାହିଁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଏତିକି ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ।